ଡାଇବେଟିସ୍ ଏକ ସାଧାରଣ ରୋଗ ହୋଇଗଲାଣି। ଆଉ ଏହି ଡାଇବେଟିସ୍ ନିଜ ସହ ଏକାଧିକ ରୋଗକୁ ମଧ୍ୟ ଆମନ୍ତ୍ରଣ କରିପାରେ। ଘରେ ଘରେ ଲୋକମାନେ ଏବେ ଏହି ରୋଗର ଶିକାର ହେଉଛନ୍ତି। ଏହି ରୋଗରେ ପାକସ୍ଥଳୀରେ ଇନ୍ସୁଲିନ୍ କମ୍ ସୃଷ୍ଟି ହୋଇଥାଏ। ଇନ୍ସୁଲିନ୍ ହିଁ କାର୍ବୋହାଇଡ୍ରେଟ୍କୁ ହଜମ କରାଇ ଶକ୍ତିରେ ପରିବର୍ତ୍ତିତ କରିଥାଏ। ଇନ୍ସୁଲିନ୍ ଅଭାବ କାରଣରୁ ଏହି କାର୍ବୋହାଇଡ୍ରେଟ୍ ଏନର୍ଜିରେ ପରିବର୍ତ୍ତିତ ହୋଇପାରିନଥାଏ। ଫଳରେ ରକ୍ତରେ ଗ୍ଲୁକୋଜର ମାତ୍ରା ବଢ଼ିଯାଏ, ଯାହାକୁ ଆମେ ବ୍ଲଡ୍ ସୁଗାର କହିଥାଉ। ଯେହେତୁ ଏହା ଏକ ଜୀବନଶୈଳୀ ରୋଗ, ତେଣୁ ଜୀବନଶୈଳୀରେ ପରିବର୍ତ୍ତନ ଆଣି ଓ ସ୍ୱାସ୍ଥ୍ୟପ୍ରଦ ଖାଦ୍ୟପେୟ ଆପଣାଇ ଆପଣ ଏହି ରୋଗରୁ ରକ୍ଷା ପାଇପାରିବେ। ଏହା ସହିତ କିଛି ହର୍ବାଲ ଉପାୟ ମାଧ୍ୟମରେ ମଧ୍ୟ ଆପଣ ଏଥିରୁ ମୁକ୍ତି ପାଇପାରିବେ। NCBI ବା American National Center for Biotechnology ଇନଫର୍ମେସନର ଅଧ୍ୟୟନ ଆଧାରରେ କିଛି ହର୍ବାଲ ବା ଔଷଧୀୟ ପତ୍ର ରହିଛି, ଯାହା ଖାଇବା ଦ୍ୱାରା ଆପଣ ଡାଇବେଟିସ୍କୁ ନିୟନ୍ତ୍ରଣ କରିପାରିବେ। ସେହି ପତ୍ରଗୁଡ଼ିକ ହେଉଛି ଯେମିତିକି ୟୁକାଲିପଟାସ୍ ପତ୍ର। ୟୁକାଲିପଟାସକୁ ନୀଳଗିରି କୁହାଯାଏ। ଏହାର ପତ୍ର ହର୍ବାଲ ମେଡିସିନ ପରି କାମ କରିଥାଏ। NCBI ରିସର୍ଚ୍ଚରେ କୁହାଯାଇଛି, ଏହାର ପତ୍ର ଖାଇବା ଦ୍ୱାରା ଡାଇବେଟିସ୍ ନିୟନ୍ତ୍ରଣରେ ରହିଥାଏ। ଏହି ପତ୍ରରେ ଗ୍ଲାଇକୋସାଇଡସ୍, ଆଲକାଲଏଡ୍, ଫ୍ଲେଭୋନଏଡ୍ସ, ଟର୍ପେନଏଡ୍ସ, କେରୋଟିନଏଡ୍ସ ପରି ଯୌଗିକ ରହିଛି, ଯାହା ପାକସ୍ଥଳୀରେ ବିଟା ସେଲ୍ସକୁ ସକ୍ରିୟ କରିଥାଏ। ଏହି ସମସ୍ତ ଯୌଗିକ ଆଣ୍ଟି ଡାଇବେଟିସ୍ ଗୁଣରେ ଭରପୁର। ଦ୍ୱିତୀୟରେ ଆସୁଛି ମେଥି ପତ୍ର। ଏହା ଆଣ୍ଟିବାୟୋଟିକ୍ ଅଟେ। ମେଥି ପତ୍ର ଚୋବାଇ ଖାଇବା କିମ୍ବା ଏହାକୁ ଜୁସ୍ କରି ପିଇବା ଦ୍ୱାରା ଶାରୀରିକ ପ୍ରକ୍ରିୟା ଜନିତ ରୋଗରୁ ମୁକ୍ତି ମିଳିଥାଏ। ମେଥିରେ ବ୍ଲଡ୍ ସୁଗାର ବି ବହୁ ସହଜରେ କମ୍ କରାଯାଇପାରେ। ଆପଣ ଖାଦ୍ୟରେ ଯେକୌଣସି ରୂପରେ ଏହାକୁ ପ୍ରୟୋଗ କରିପାରିବେ। ଏହାପରେ ଆସୁଛି ଆଲୋଭେରା। ଏହା ଏକ ଚମତ୍କାରୀ ହର୍ବାଲ ପ୍ଲାଣ୍ଟ। ଏହାଦ୍ୱାରା ବହୁ ରୋଗର ଚିକିତ୍ସା କରାଯାଇପାରେ। ଅଧ୍ୟୟନରୁ ପ୍ରମାଣିତ ହୋଇଛି, ଏହା କ୍ରନିକ୍ ଡିଜିଜ୍ କମ୍ କରିବାରେ ସହାୟକ ହୋଇଥାଏ। ଆଲୋଭେରା ପତ୍ର କିମ୍ବା ଜୁସ୍ ସୁଗାର ଦ୍ରୁତ ଗତିରେ ହ୍ରାସ କରିପାରେ। ଭୃଗରାଜ ପତ୍ର। NCBI ଏହାର ଏକ ରିସର୍ଚ୍ଚରେ କହିଛି, ଭୃଗୁରାଜ ପତ୍ରରେ ଆଣ୍ଟି ଡାଇବେଟିକ୍ ଗୁଣ ରହିଛି। ରିପୋର୍ଟ ଅନୁଯାୟୀ ଏହାର ପତ୍ରରେ ହାଇପୋଗ୍ଲାଇସେମିକ୍ ଗୁଣ ରହିଛି, ଅର୍ଥାତ୍ ଏହା ବ୍ଲଡ୍ ସୁଗାର କମ୍ କରିଥାଏ। ଭୃଗୁରାଜ ପତ୍ର ସକାଳେ ଖାଲି ପେଟରେ ଖାଇବା ଦ୍ୱାରା ଇନ୍ସୁଲିନ୍ ଉତ୍ପାଦନ ବଢ଼ିପାରେ। ଫଳରେ ବ୍ଲଡ୍ ସୁଗାର ଆପେ ଆପେ ନିୟନ୍ତ୍ରଣ ହୋଇଥାଏ। ଚା ପତ୍ର। ଆମେ ଚା ପତ୍ରକୁ ଶୁଖାଇ ଚା ଗୁଣ୍ଡ ବନାଇଥାଉ, କିନ୍ତୁ ଏହି ପତ୍ରକୁ ତୋଳି ସକାଳୁ ସକାଳୁ ଚୋବାଇ ଖାଇବା ଦ୍ୱାରା ବ୍ଲଡ୍ ସୁଗାର ନିୟନ୍ତ୍ରଣରେ ରହିଥାଏ, କାରଣ ଚା ପତ୍ରରେ ଆଣ୍ଟି ଡାଇବେଟିକ୍ ଗୁଣ ଭରି ରହିଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।